ଆଉ କିଛି ମାସ ପରେ ରାଜ୍ୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ପ୍ରମୁଖ ବିଜେପି, ବିଜେଡି, କଂଗ୍ରେସ ଦଳ ନିଜ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସଇଁତଳା ଝିକିଡୁଙ୍ଗୁରିଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସଇଁତଳା ବ୍ଲକର ଶତାଧିକ ଯୁବକ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ନୂତନ ଭାବରେ ବିଜେପିରେ ସାମିଲ ହୋଇଥିବା ଯୁବକମାନଙ୍କୁ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁର, ସଇଁତଳା ସାଂସଦ ନିମିନ ଅକ୍ଷୟ ରଣା ପୁଷ୍ପମାଲ୍ୟ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଜିର ମିଶ୍ରଣ ପର୍ବରେ ଯୁବକମାନେ ବହୁ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ସଇଁତଳାରେ ବିଜେପି ମଜବୁତ ହେବ ବୋଲି ବକ୍ତାମାନେ କହିଥିଲେ।
ମୋର୍ ନାଁ ଅକ୍ଷୟ ରଣା, ମୁଇଁ ବଲାଙ୍ଗୀର ସାଂସଦଙ୍କର ସଇଁତଳା ବ୍ଲକର ପ୍ରତିନିଧି। ଦେଖୁନ୍, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ବି ଆମର ବିପୁଳ ସଂଖ୍ୟାରେ ଜିଲ୍ଲା ପରିଷଦ ଜିତେଥିନୁ ଆଉ MP ବି ଜିତେଥିନୁ। ବର୍ତ୍ତମାନ ବି ଆମରି ଅଞ୍ଚଳରେ ପୁରା ବହୁତ ସକ୍ରିୟ ଅଛନ୍। ଆରୁ ଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଆମର ଜିତବାରଟା ନିଶ୍ଚିତ ଅଛି। ଆର୍ ତାର ସଙ୍ଗେ ଆମର ଆଜି 100ଟା ପିଲା ଆମର ଏ ଭାରତୀୟ ଜନତା ପାର୍ଟିରେ ସବୁ ସାମିଲ ହେଲେ।
ଆଜି ପ୍ରଥମ ବୈଠକ ଥିଲା ଆଉ ପ୍ରଥମ ବୈଠକରେ ଆପଣମାନେ ହିଁ ଜାଣୁଥିବେ, ନୂତନ ଆକାରରେ ଆଜି ଆମର ଗହଣରେ କଂଗ୍ରେସରୁ ଆଉ ବହୁତ ନୂତନ ହିସାବରେ କାର୍ଯ୍ୟକର୍ତ୍ତାମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍। ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରାମି ଭାରତୀୟ ଜନତା ପାର୍ଟିରେ। ପାଖାପାଖି ଆଜି 50 ଜଣ ଖଣ୍ଡେ ଯୁବକ ଭାଇ ଆଉ ପୁରୁଣା ଯେନ୍ କଂଗ୍ରେସରୁ ଆମର ସିନିୟର କାର୍ଯ୍ୟକର୍ତ୍ତା ଆମର କର୍ଣ୍ଣ ଆଜ୍ଞା ବି ଯେନ୍ ଆଜି ଯେନ୍ ଆମର ଆସିଛନ୍, ଜଏନ୍ କରିଛନ୍। ତାର ସଙ୍ଗେ ସଙ୍ଗେ ଆଗାମୀ ଦିନରେ ନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହେଇକରି, ଆମର ଯେନ୍ ମହାରାଜ ମହାରାନୀ ତଥା ଆମର ଯେନ୍ ସାଂସଦଙ୍କର କାର୍ଯ୍ୟଶୈଳୀରେ ପ୍ରଭାବିତ ହେଇକରି ନିଶ୍ଚିତ ଆକାରରେ ଅନେକ ଯୁବକ ଭାଇମାନେ ଆଗାମୀ ଦିନରେ ଯୋଗଦାନ ଦେବେ। ଆଉ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ସଂଗଠନ ଥିଲା ବି ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଇଁତଲା ବ୍ଲକର ଚେୟାରମ୍ୟାନ୍ ସହିତ ସମସ୍ତ ଜିଲ୍ଲା ପରିଷଦ ଆସନରେ ନିଶ୍ଚିତ ଆକାରରେ ଭଲ ରିଜଲ୍ଟ ନେଇକରି ଜୟଯୁକ୍ତ ହେବା, ଇ ଆଶା ଓ ବିଶ୍ୱାସ ଅଛି।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।